ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବହୁତ କମ୍ ସମୟରେ ପୁରା ସହଜ ଉପାୟରେ ମକର ସଂକ୍ରାନ୍ତି ସ୍ପେଶାଲ ଭୋଗ ରାଶି ଲଡ଼ୁ। ଉପରୁ ଟିକେ ହାର୍ଡ଼ ଲାଗିବ, ଭିତରେ ବି ବହୁତ ହି ସଫ୍ଟ ବନିବ। ଆଉ ଆପଣମାନେ ବହୁତ ଦିନ ଧରି ଆପଣମାନେ ଘରେ ଷ୍ଟୋର୍ କରିପାରିବେ। ଆଉ ଆପଣମାନଙ୍କୁ ସେ ଟ୍ରିକ୍ଟା ମୁଁ ସେୟାର କରିବି। ଆଉ ମୁଁ ଆପଣମାନଙ୍କୁ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ସେୟାର କରିଛି। ମୁଁ ସେଇଟା ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ରାଶି ଲଡ଼ୁ ବନିବ, ସେଥିପାଇଁ ପ୍ରଥମେ କଡ଼େଇଟା ଭଲ ଭାବେ ଗରମ କରି ନେଇଯାଇଛି। ତାପରେ ମୁଁ ଏଠି ନେଇଯାଉଛି ଏଇଟା ଧଳା ରାଶି। ଆଉ ମୁଁ ଧଳା ରାଶି ନେଇଯାଇଛି ଏଠି। ଆଉ ମୁଁ ହାଫ୍ କପ୍ ପାଖାପାଖି ନେଇଯାଇଛି। ଆଉ ଯଦି ସ୍ପୁନ୍ରେ କହିବେ, ତାହେଲେ ମୁଁ ଏଠି ନେଇଯାଇଛି 8 ଟେବୁଲ୍ ସ୍ପୁନ୍ ପାଖାପାଖି ଧଳା ରାଶିକୁ। ତାପରେ ଏବେ ପୁରା ଲୋ ଫ୍ଲେମ୍ରେ ଆମେ ରାଶି ଗୁଡ଼ିକ ଭାଜି ନେବା, ଯେପର୍ଯ୍ୟନ୍ତ ରାଶିଟି ବଢ଼ିଆ ଭାବେ ବାସ୍ନା ଆସିନି ଆଉ ଟିକେ ରାଶି ଫୁଟିନି, ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଯେହେତୁ 8 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଥିଲି ରାଶିକୁ, ତ ମୁଁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଗଲି ଗୁଡ଼କୁ। ଆଉ ଏଠି କିଛି ଭାଜି ରଖିଥିବା ରାଶି ଆଉ କାଜୁ, ଘିଅ ନେଇଛି ଆଉ ଦୁଇଟା ଗୁଜୁରାତିକୁ ଗୁଣ୍ଡ କରି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖିପାରୁଛନ୍ତି, ରାଶି ବଢ଼ିଆ ଭାବେ ଭାଜି ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ତାପରେ ବାକି ସେଇ କଡ଼େଇରେ ମୁଁ ଏଠି ଗୁଡ଼କୁ ଦେଇଦେଉଛି। ଆଉ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ପାଖାପାଖି ଗୁଡ଼କୁ ନେଇଗଲି। ଏବେ ଆମେ ଗୁଡ଼କୁ ପାଗ ହେବାକୁ ଦେବା। ପୁରା ଲୋ ଫ୍ଲେମ୍ରେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ ଆମେ ଚଲେଇବା। ଆଉ ଗୁଡ଼ଟିକୁ ଆମେ ବେଶୀ ହାର୍ଡ଼ କରିବାନି, ଯାହାଫଳରେ କି ବିଲକୁଲ ଆମର ରାଶି ଲଡ଼ୁଟି ଦାନ୍ତରେ ହେବନି। ଖାସ୍ କରି ବୟସ୍କ ଲୋକଙ୍କ ଦାନ୍ତରେ ହେବନି, ତ ଆମେ ଦେଖିକି ହିଁ ପକାଇବା। ଦେଖିପାରୁଛନ୍ତି, ତାପରେ ମୁଁ ଦୁଇଟା ଗୁଜୁରାତିକୁ ପକାଇ ନେଲି। ତାପରେ ଛୋଟ ଛୋଟ ପିସ୍ କରି ରଖିଥିବା କାଜୁକୁ ମଧ୍ୟ ପକାଇ ନେଲି। ଏବେ ଆମେ ଗୁଡ଼କୁ ପାଗ ହେଇଛି କି ନାହିଁ ଚେକ୍ କରିବା। ଆଉ ମୁଁ ଏଠି ଦେଖିପାରୁଛନ୍ତି, ଗୋଟେ ଛୋଟିଆ ବାଉଲଟେ ନେଇଯାଇଛି। ଆଉ ସେଇ ବାଉଲରେ ମୁଁ ଏଠି ପାଣିରେ ଦେଇଦେଉଛି ଏବେ ଗୁଡ଼କୁ। ଯଦି ଆପଣମାନଙ୍କ ହାତକୁ ଏହିପରି ଭାବରେ ଚକୋଲେଟ୍ ପରି ଲାଗୁଛି, ଜାଣିବେ ଯେ ପାଗଟା ପୁରା ରେଡ଼ି। ଏବେ ଚାଲନ୍ତୁ, ଆମେ ଯେଉଁ ରାଶିକି ରଖିଥିଲେ, ଏବେ ଆମେ ଭାଜି ରଖିଥିବା ରାଶିକୁ ପକାଇ ନେବା। ଆଉ ପୁରା ଲୋ ଫ୍ଲେମ୍ରେ ଚଲେଇବା, ବେଶୀ ସମୟ ନାହିଁ, 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ଚଲେଇବା। ଏବେ ଆମର ରେଡ଼ି ହେଇଗଲାଣି। ଆଉ ବେଶୀ ହାର୍ଡ଼ ମଧ୍ୟ କଲେ ବିଲକୁଲ ଭଲ ହେବନି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ହାଲକା ଟିକେ ଥଣ୍ଡା ହେଲା ପରେ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଆପଣମାନେ ଚାହିଁଲେ ଥାଳିକୁ ଅଜାଡ଼ିକି ଘିଅ ମାରିକି ଲଡ଼ୁ ବନେଇ ପାରିବେ, କିନ୍ତୁ ମୁଁ କଡ଼େଇରେ ଥିଲା ଜଷ୍ଟ ହାଲକା ଉଷୁମ ମୁଁ ସାଙ୍ଗେ ସାଙ୍ଗେ ବନେଇଲି। ଆଉ ଜଷ୍ଟ ହାଲକା ଉଷୁମ ଥିବ ଆପଣମାନେ ବନେଇବେ, ନହେଲେ ଲଡ଼ୁଟି ମାନେ ଥଣ୍ଡା ହେଲା ପରେ ଲଡ଼ୁ ବିଲକୁଲ ବନିବନି। ରାଶିଟା ଥଣ୍ଡା ହେଲା ପରେ ବିଲକୁଲ ଭଲ ବନିବନି। ଏହିପରି ଭାବରେ ହାତରେ ଟିକେ ଟିକେ ଘିଅ ମାରି ନେବେ ଆଉ ବନେଇବେ। ଆପଣମାନେ ଯଦି ପାଣି ମାରିକି ବନଉଛନ୍ତି, ତାହେଲେ ସେଇଟା ବହୁତ କମ୍ ଦିନ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। କିନ୍ତୁ ଯଦି ଆପଣମାନେ ଘିଅ ହାତରେ ମାରିକି ଲଡ଼ୁଟିକୁ ବନଉଛନ୍ତି, ସେଇଟା ବହୁତ ଦିନ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ ଆଉ ବହୁତ ହିଁ ବଢ଼ିଆ ଲାଗିଥାଏ ଖାଇବା।
ସବୁଗୁଡ଼ିକ
ଟେଷ୍ଟ ଲାଗିଥାଏ। ଘିଅ ମାରିକି ଲଡ଼ୁ ଗୁଡ଼ିକ ବନେଇ ନେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ମକର ସଂକ୍ରାନ୍ତି ସ୍ପେଶାଲ ରାଶି ଲଡ଼ୁ ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।